ଆପଣମାନଙ୍କୁ ବଲାଙ୍ଗୀର ପୋଲିସ ତରଫରୁ ମୁଖ୍ୟତଃ ଶାରୀରିକ ରୋଗଗ୍ରସ୍ତ ହେଲେ ଚିକିତ୍ସା ପରିବର୍ତ୍ତେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରି ଚିକିତ୍ସାର ବିପରୀତଗାମୀ ହୋଇ ଶାରୀରିକ ଦୁର୍ବଳତାକୁ ବଢ଼ାଇଥାନ୍ତି।
ସଚେତନ କଲେ ବି ଲୋକେ ମାନିବାକୁ ନାରାଜ।
ଏହାର ବିହିତ ପ୍ରତିକାର ପରିବର୍ତ୍ତନରେ ଅନ୍ଧବିଶ୍ୱାସ।
ସଚେତନ କରୁଥିବା ପୋଲିସଙ୍କ ସହ କିପରି ବିତଣ୍ଡା ଯୁକ୍ତି କରୁଛନ୍ତି ଗାଁ ଲୋକେ, ଭଲରେ ଦେଖିନିଅନ୍ତୁ ଓ ଶୁଣି ନିଅନ୍ତୁ ଗାଁ ମହିଳାଙ୍କ କଥା।
ତାର ଅଜାକେ ଖାଇଲା, ତାର ଇଟା ଜେଜେମାକେ ଖାଇଲା, ତାର ବାପାକେ ଖାଇଲା। ଏখান ତାର ଟୁକିଲ ମନକେ ନଚାମି ବୋଲି କରି କହୁଛେ, ଆର୍ ସେ ନଚି ନଚି ବୁଲଉଛେ। ମୋର ଡଙ୍ଗରି ଟୁକିଲ ମାନେ ମାସେ ମାସେ ହେଲାନ ବାହାରେ ପଡ଼ିଥିବେ। হ্যাঁ, আমার ଝିଅ ମାନଙ୍କର ଇଜ୍ଜତ ନେଇ ନା। ହେ ମା ମାନେ ଦୁଇଟା ଆଇଛେ ଯେ ନାଚି ନାଚି ଗଲେ ତମର ମନ କେନ୍ତା ଦୁଃଖ ଲାଗବା କି ନି ଲାଗବା, କହିଦିଅ ତ।
ଆଦିବାସୀ ଅଞ୍ଚଳରେ ବହୁଳ ଭାବେ ପ୍ରଚଳିତ ଅଛି ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସ, ଯାହାକୁ ଦୂର କରିବା ପାଇଁ ଅନେକ ଜାଗାରେ ବ୍ୟାପକ ସଚେତନ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ବୋଧହୁଏ ଠିକ୍ ଭାବେ ସଚେତନ ହୋଇପାରୁନାହାନ୍ତି ଲୋକେ। ଗତ 1 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ନିର୍ମୂଳା ଗାଁରେ ଗୁଣିଗାରେଡ଼ି ହେଉଥିବା ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଭିଡ଼ିଓ ଭାଇରାଲ ହେଲା ପରେ ଗାଁ ଲୋକେ ନିର୍ମୂଳା ଗାଁର ବ୍ରଜଭୋଇଙ୍କ ପରିବାର ଏହି ଗୁଣିଗାରେଡ଼ି କରୁଥିବାର ଅଭିଯୋଗ କରିଥିଲେ। ସେହି ସମୟରେ ଗାଁରେ ଉତ୍ତେଜନା ଲାଗି ରହିଥିଲା। ଏହି ଘଟଣାକୁ ନେଇ ଗ୍ରାମବାସୀ ବ୍ରଜଭୋଇଙ୍କ ପରିବାରକୁ ଗାଁରୁ ବାସନ୍ଦ କରିଥିଲେ।
ମୋର୍ ପରିବାର କେ ସବକେ ମାରି ମାରି ଖାଇଲା, ତାର ବାପା କେ ଖାଇଲା, ତାର ଅଜା କେ ଖାଇଲା, ଆରୁ ଏଛନ୍ ମୋର୍ ଟୁକିଲ ଥିଲା କେ ମୋର୍ ଟୁକିଲ ମନକେ ଇଟା ନଚେ ନଚି ବୁଲୁଛେ। ଏ ବୁଆ, ହେ ମନ ତ ଅନ୍ଧବିଶ୍ୱାସ ବୋଲୁଛେ, ହେ ମନକେ କାଁ ବନେ ବଲବ? ହେ ଅନ୍ଧବିଶ୍ୱାସ ବୋଲୁଛେ। ମୋର୍ ଟୁକିଲ ମନେ ମାସେ ଖି ଗଲାନେ, ଶିଖଲେନ୍ ଥିଲା ଦେହ କେନ୍ତା ଥିସି ବୁଆ, ସେ ଟୁକିଲ ଖେଡ଼ଖେଡ଼ା ହେଇଗଲାନେ, ତାର ଖାନା ପିନା କିଛି ନେଇ ନେ, ଅସୁବିଧା ହେଇଗଲାନେ। ହେ ଟୁକିଲ ମରି ଯିବା କି ବଞ୍ଚବା?
ତାଙ୍କର ଝି ବେଟି ଥିଲେ ସୁନା ପୁଲିସ ବାଲେ ପୁନି ଜାନତେ ଆର୍ କହତେ ହଇ।
ଓ ହଁ, ଗାଁ ଥି ରଖ ବୋଲୁଛେ, ଆର୍ ଇଟା ଆନିଛେ ତିଥିକେ ଢୁଡ଼ଗେଇ। ଆମେ ଗାଁ ଥି ନି ରଖୁ, ଆମେ ସେ ଆସିଲା ଆମେ ଗାଁ ଛାଡ଼ି କରି ସବୁ ଲୋକ ଗାଁ ବାଲେ ଯିମୁ, ଆମକେ ସୁବିଧା କରିଦିଅ।
ବ୍ରଜଭୋଇ ତାଙ୍କ ପରିବାର ସହ ଏବେ ଅନ୍ୟ ଏକ ଗାଁରେ ରହୁଛନ୍ତି। ଗତକାଲି ଏ ଘଟଣାକୁ ନେଇ ବ୍ରଜଭୋଇ ବଲାଙ୍ଗୀର ଏସ୍ପିଙ୍କୁ ଦେଖା କରି ଗାଁକୁ ଯିବା ପାଇଁ କହିଥିଲେ। ଏବେ ବଲାଙ୍ଗୀର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଟିଟଲାଗଡ଼ ଏସ୍ଡିପିଓ, ସିନ୍ଧେକେଲା ଆଇଆଇସି ନିର୍ମୂଳା ଗାଁକୁ ଯାଇଥିଲେ। ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏହି ସମୟରେ ଗାଁରେ କିଛି ମହିଳା ଏବଂ ପୁରୁଷ ଗୁଣିଗାରେଡ଼ି ସବୁ ସତ ବୋଲି କହି ପୋଲିସ ସହ ବିତଣ୍ଡା ଯୁକ୍ତି କରିଥିଲେ। ପୋଲିସ ଆଜିର ବୈଜ୍ଞାନିକ ଯୁଗରେ ତନ୍ତ୍ରମନ୍ତ୍ରକୁ ବିଶ୍ୱାସ ନ କରିବାକୁ ଯେତେ ବୁଝାଇଥିଲେ ମଧ୍ୟ ମାନିନଥିଲେ ଲୋକେ।
ବିଜ୍ଞାନର ଯେତେ ଉନ୍ନତି ହେଲେ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ କୁସଂସ୍କାର ଆଉ ଅନ୍ଧବିଶ୍ୱାସ ରହିଛି। ଆଉ ସେ ଅନ୍ଧବିଶ୍ୱାସ ପ୍ରଥା ଆଉ ତାକୁ ଦୂରୀକରଣ କରିବା ପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ଆଉ ନିମୁଲ୍ଲା ଗାଁରେ ଗୋଟେ ଜନସଚେତନତା ଶିବିର ଆୟୋଜନ କରାଯାଇଥିଲା। ଆଉ ସେଇଥିରେ ସମସ୍ତଙ୍କୁ ସଚେତନ କରାଯାଇଥିଲା ଯେ ଅନ୍ଧବିଶ୍ୱାସ ପ୍ରତି ଦୂର ରହିବେ, ଆଉ ନିଜର ଯଦି କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ ତାହେଲେ ଡାକ୍ତରଙ୍କର ପରାମର୍ଶ ନେବେ, ଅନ୍ୟମାନଙ୍କର କଥାରେ ପଡ଼ିକିରି ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ସେମାନଙ୍କୁ ଅବଗତ କରାଗଲା। ଆଉ ଭବିଷ୍ୟତରେ ମଧ୍ୟ ସେମାନଙ୍କୁ ଏହି ଅନ୍ଧବିଶ୍ୱାସ ଦୂରରେ ରହିବା ପାଇଁ ମଧ୍ୟ ସେମାନଙ୍କୁ ଅବଗତ କରାଗଲା।
ତେବେ ବାସନ୍ଦ ପରିବାରକୁ ଗାଁକୁ ନ ପଶାଇବା ଜିଦିରେ ଅଟଳ ରହିଥିଲେ ଗାଁ ଲୋକେ। ଫଳରେ କିଛି ସମୟ ପାଇଁ ଗାଁରେ ଉତ୍ତେଜନା ଲାଗି ରହିଥିଲା। ଏ ଘଟଣାକୁ ଦେଖିଲେ ଲାଗୁଛି ବୋଧହୁଏ ଦର୍ଶକ ବନ୍ଧୁ, ଗାଁ ଲୋକଙ୍କୁ ସଚେତନ କରାଇବା ଏବଂ ଅନ୍ଧବିଶ୍ୱାସଠାରୁ ଦୂରେଇ ରଖିବାରେ ଆମେ ସମ୍ପୂର୍ଣ୍ଣ ସଫଳ ହୋଇପାରିନାହୁଁ। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଗୁଣିଗାରେଡ଼ି ଓ ଅନ୍ଧବିଶ୍ୱାସ ଆମ ସମାଜର କୁସଂସ୍କାର। ଏହାକୁ ବିଶ୍ୱାସ ନ କରିବା ପାଇଁ ବ୍ୟାପକ ସଚେତନ କରୁଥିବା ବ୍ୟକ୍ତିବିଶେଷକୁ ସହଯୋଗ କରନ୍ତୁ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ପଇସା ମାଗବା, କାମ କରି ଗଲେ ତାର ଘର ଲୋକ ଡାକବା, ଡାକଲା ପରେ ସେ ନେଇ ଗଲା, ତାର ଘରେ ଏଇଟା ହବାଟା ସୁନିଶ୍ଚିତ ଆଜ୍ଞା। ତାର ନିଜର ପିଲା ଗୋଟେ ଆମର ନରିଆପଡ଼ାର, ତ ସେ ତାର ସାଙ୍ଗେ।